ରାସ୍ତା କାମ ଚାଲୁଥିବା ସମୟରେ ଚିପ୍ସ ବୋଝେଇ ଟ୍ରକଟି ଓଲଟିଲା। କଟକ ଜିଲ୍ଲା ତ୍ରିନାଥ ବଜାରରୁ ଗୋବିନ୍ଦପୁର ବଜାର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାଟି ଦୀର୍ଘ 8 ମାସ ହେବ କାର୍ଯ୍ୟ ଚାଲିଛି, ଯାହାଫଳରେ ଲୋକେ ଯାତାୟାତରେ ବିଭିନ୍ନ ଅସୁବିଧା ଭୋଗୁଛନ୍ତି। ଆଜି ସକାଳେ ଏକ ଚିପ୍ସ ବୋଝେଇ ଟ୍ରକ୍ ତ୍ରିନାଥ ବଜାରରୁ ବାହାରି ବାଇଁଲ ବଜାର ଅଭିମୁଖେ ଯାତ୍ରା କରୁଥିଲା। ମାତ୍ର ବାଇଁଲ ବଜାରରୁ 100 ମିଟର ଦୂରରେ ଉକ୍ତ ଟ୍ରକଟି ଓଲଟି ଯାଇଥିଲା। ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ସୁପରଭାଇଜରଙ୍କୁ ପଚାରିବାରୁ ସୁପରଭାଇଜର କହିଥିଲେ କି ଟ୍ରକଟିକୁ ଯିବା ପାଇଁ ବାରଣ କରିଥିଲୁ।
ଆପଣ ଗୋଟିଏ ଜିନିଷ ମୋତେ କୁହନ୍ତୁ, ବର୍ତ୍ତମାନ ରାସ୍ତା କାମ ହେଉଛି, ବର୍ତ୍ତମାନ ପାଇଁ ଲୋକ ସାଧାରଣ ପବ୍ଲିକ, ବର୍ତ୍ତମାନ ଏଇଟା ହେଉଛି ମୁଖ୍ୟ ରାସ୍ତା ଆମର ହେଉଛି ଗୋବିନ୍ଦପୁର।
ତ୍ରିନାଥ ବଜାର ଟୁ ଗୋବିନ୍ଦପୁର।
ଆ ଦେହରେ ହଜାର ହଜାର ଲୋକ ଯାଉଛନ୍ତି। ବର୍ତ୍ତମାନ ଡକ୍ଟର ମେଡ଼ିକାଲ ବି ଗୋଟେ ଅଛି, PHC ଅଛି ଆମର ମଇଦରପଡ଼ା, ଲୋକ ଯାଉଛନ୍ତି, ବହୁ ହଇରାଣ ହେଉଛନ୍ତି। ବର୍ତ୍ତମାନ କାମ ତ ପଡ଼ିଛି, ଯାହା ତ କାମ ଆରମ୍ଭ ହେଲାଣି ଆମେ ଦେଖୁଛୁ, କିନ୍ତୁ ରାସ୍ତା ମଝିରେ ଗଦେଇବା ପାଇଁ ଆପଣଙ୍କୁ କିଏ କହିଛି? ଯେଉଁ ଜିନିଷଟା ଗଦେଇଛନ୍ତି, ବର୍ତ୍ତମାନ ଫୋର୍ ହ୍ୱିଲର ଗଲାନି, ଗୋଟେ ଟ୍ରକ୍ ସେଠି ନଉଟି ପଡ଼ିଲା।
ଟ୍ରକ୍ ଯେଉଁଠି ଓଲଟିଲା, ସେଟା ଆମକୁ ଟ୍ରକ୍ ବାଲାକୁ ମନା କରୁଛୁ, ଭାଇ ଯାଆନ୍ତୁ ନାହିଁ, ଏତିକି ବାଟ ବୁଲି ଯାଆନ୍ତୁ। ସେ ଆମ କଥା
ନାଇଁ, ଆପଣ ଯେହେତୁ ସେ ଟ୍ରକ୍ଟା ନେଇକି ଆଇଛି, ଆପଣ ସେ ମୂଳରେ ଲେଖା ମାରିଛନ୍ତି କି ଆପଣ କ୍ଲୋଜ୍ ରାସ୍ତା କାମ ହେଉଛି?
ଫାଷ୍ଟରୁ କହୁଛୁ।
ନାଇଁ, ଶୁଣନ୍ତୁ, ଆପଣଙ୍କ ଗାଇଡ଼ଲାଇନ୍ ଆପଣଙ୍କ ଗାଇଡ଼ଲାଇନ୍ କହୁଛି କାମ ହେଉଛି ମାନେ କାମ ମୂଳରେ ତମେ ଲେଖିବା କଥା ଯେ କ୍ଲୋଜ୍ ବୋଲି, ରୋଡ କ୍ଲୋଜ୍।
ଗାଇଡ଼ଲାଇନ୍ ଗୋଟେ ରହିଛି।
ତାଙ୍କୁ ତ ଅଟକେଇକି ଆମେ କହୁଛୁ ନା ଭାଇ, ଏପଟେ ଯାଇ ଏଇଠି ଅଟକେଇଲେ।
ଆପଣ କୋଉଠି ଅଟକେଇଲେ? ଏଠି ଅଟକେଇଲେ, ବର୍ତ୍ତମାନ ସେ ଏତେ ବାଟ ପଳେଇ ଯାଇଛନ୍ତି।
ମୁଁ କହିଲି ଭାଇ ଟିକେ
ନାଇଁ, ଆପଣ ମୋତେ କୁହନ୍ତୁ, ରାସ୍ତା ମଝିରେ ଗଦେଇଛନ୍ତି, ଗୋଟେ ଆମ୍ବୁଲାନ୍ସ ଯାଇପାରିବ କି? ଫୋର୍ ହ୍ୱିଲର ଯାଇପାରିବ? ଟୁ ହ୍ୱିଲର ତ ଯାଇପାରୁନି।
ତାଙ୍କୁ ସେ ଟିକେ ଅପେକ୍ଷା କରିଥାନ୍ତେ, ଟିକେ ଅପେକ୍ଷା କରିଥିଲା।
ପ୍ରାୟ ପାଖରେ ସନ୍ତୋଳ। ମୋ ନାଁ ପ୍ରତାପ କୁମାର ପାଳ। ଆଉ ରାସ୍ତା 6 ମାସ ହେଲାଣି ପଇଲାଣି। ଇଏ ରୋଡ଼ କ୍ଲୋଜ୍, କୌଣସି କଣ୍ଟ୍ରାକ୍ଟର ତାର ସିମ୍ବଲ ମାରିନି। ବର୍ତ୍ତମାନ ରୋଡ଼ ଦେଖନ୍ତୁ, ଡଷ୍ଟ ପଡ଼ିଛି, ଡଷ୍ଟ ବି ରାତିରେ ପଡ଼ିଛି, ତାକୁ ଖେଳେଇ ନାହାନ୍ତି। ଆଉ ଗାଡ଼ି ଆମର ଆସିଲା, ମୋ ଗାଡ଼ି ଆସିଛି, ପ୍ଲସ୍ ଇଏ ଗାଡ଼ି ବି ମୋ ସାଙ୍ଗ ଗାଡ଼ି। ଆସିଲା ପରେ ସେ ଡ୍ରାଇଭର, ସେ ଗାଡ଼ି ଆଗରେ ଥିଲା, ହଠାତ୍ ପଲଟିଗଲା। ରୋଡ଼ ତାର ବେସ୍ ନାହିଁ, କିଛି ନାହିଁ। ଆଉ
ନୂଆ ମାଟି ପଡ଼ିଥିଲା ସେମାନେ?
ନୂଆ ମାଟି ପକେଇଛନ୍ତି, କ'ଣ କରୁଛି? ଆମର ମେନ୍ ନିୟମ ହେଉଛି କ'ଣ, କଣ୍ଟ୍ରାକ୍ଟର ରୋଡ଼ କ୍ଲୋଜ୍ ମାରିବା କଥା। ରୋଡ଼ କ୍ଲୋଜର ସିମ୍ବଲ କିଛି ନାହିଁ।
କିନ୍ତୁ ଟ୍ରକ୍ ଡ୍ରାଇଭରଙ୍କ କହିବା କଥା, କୌଣସି ବାରଣ କେହି କରିନଥିଲେ। ସୁପରଭାଇଜର ପ୍ରତିଶ୍ରୁତି ଦେଇଥିଲେ କି ରାସ୍ତା ମଝିରେ ଗଦା ହୋଇଥିବା ଚିପ୍ସ ସମାନ କରିବେ ଓ ଗାଡ଼ି ଯିବା ପାଇଁ ବ୍ୟବସ୍ଥା କରିବେ। କାର୍ଯ୍ୟରତ କଣ୍ଟ୍ରାକ୍ଟର ଉକ୍ତ ଗାଡ଼ିକୁ ଉଠାଇବାର ବ୍ୟବସ୍ଥା କରିଥିଲେ। ଲୋକଙ୍କ ଅଭିଯୋଗ, ପ୍ରଶାସନଙ୍କ ପାଖରେ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ କରାଇଲେ ଅଞ୍ଚଳବାସୀ ବିଭିନ୍ନ ଅସୁବିଧାରୁ ବର୍ତ୍ତିଯିବେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।